ଗଣେଶ ପୂଜା ଆଣିଦେଲା ବର୍ଷାଙ୍କ ମୁହଁରେ ହସ। ହଁ ଆଜ୍ଞା, ଗତକାଲି ସାରା ଭାରତରେ ଗଣେଶ ପୂଜା ପାଳିତ ହୋଇଯାଇଥିବା ବେଳେ ପବିତ୍ର ଗଣେଶ ପୂଜା ଆଣିଦେଇଛି ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁରେ ହସ। ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ମଧ୍ୟ ସତ। କାହିଁକି ନା ଗତ କିଛି ମାସ ହେବ ଯେମିତି ଜୋର ଧରିଛି ବର୍ଷା ଅନୁଭବଙ୍କ ପାରିବାରିକ ମାମଲା। ଯେଉଁ ପାରିବାରିକ ମାମଲାକୁ ନେଇ ବର୍ଷା ସବୁବେଳେ ଦୁଃଖୀ ଥିବାର ନଜରରେ ଆସିଛନ୍ତି। କିନ୍ତୁ ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଥିବା ନୂଆ ଚଳଚ୍ଚିତ୍ର ବସ୍‌ର ଟିମ୍ ଗଣେଶ ପୂଜା ପାଳନ କରିଥିଲେ। ଯେଉଁ ଗଣେଶ ପୂଜାରେ ମନ ଖୋଲି ହସିଥିଲେ ବର୍ଷା, ଯାହାକୁ ନେଇ ଏବେ ସମସ୍ତେ କହୁଛନ୍ତି ଗଣେଶ ପୂଜା ଆଣିଦେଲା ବର୍ଷାଙ୍କ ମୁହଁରେ ହସ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।